ସବୁ ତୁମରି ଲୀଳା। ବଡ଼ ଲୋକ ଘରେ ବାହା ଦେଇ କିଛି ପାଇବାର ଆଶା ସାଗରିଆଟାର ନାହିଁ, ଖାଲି ତା ଭାଇଟାର ଟିକେ ଗୌରବ ବଢୁ, ପାଞ୍ଚ ଜଣେ ଜଣେ ହୋଇ ଏ ଦୁନିଆ ଦାଣ୍ଡରେ ବାଟ ଚାଲୁ, ବାସ୍ ଏତିକି ଠାକୁରେ ତାର ସେଇତକ ଇଚ୍ଛା ପୂରଣ କରିଦିଅ।
ଭାଇ, ଭାଇ, ଘର ଆଗରୁ ଗୋଟେ ଗାଡି ଚାଲିଗଲା, କିଏ ଆସିଥିଲା କି?
ଆରେ କିଏ ଆସିଲା କଣ ପଚାରୁଛୁ? ତାଙ୍କ ପାଖରୁ ଖବରଟା ଶୁଣି ସାରିଲା ପରେ ଖୁସିରେ ମୋ ପାଦ ତଳେ ଲାଗୁନି ଆଉ।
ଭାଇ, କଣ ହେଇଛି?
ଆରେ ତୁ ଡମ୍ବୁରୁ ବଳିଆ ସିଂ ଚିହ୍ନିଛୁ?
ହୁଁ ହୁଁ ହଁ,
ଚିହ୍ନିଛୁ ଭଲରେ? ତାଙ୍କଠାରୁ ମୁଁ ତୋ ପାଠପଢ଼ା ପାଇଁ କିଛି ପଇସା ଆଣିଥିଲି, ପଇସା ଦେଇପାରିନି।
ଦେଇଦବା
ତାଙ୍କର କହିବା କଥା ତୋ କଲେକ୍ଟର ହବା କଥା ଶୁଣି ତାଙ୍କର ଏକା ଜିଦ୍, ତାଙ୍କ ଝିଅ ସହିତ ତୋର ବାହାଘର କରିଦେବେ।
ଭାଇ।
ଆରେ ଏଥିରେ ଅସୁବିଧା ରହିଲା କଣ? ତାଙ୍କ ଭଳି ଲୋକ ଯେତେବେଳେ ବନ୍ଧୁବାନ୍ଧବ ପାଇଁ ଆସିଲେ ମୁଁ ମନା କରିପାରିଲିନି, ହଁ ମାରିଦେଲି। ଆରେ ସମସ୍ତେ ଦେଖନ୍ତୁ, ଏ ସାଗରିଆ ପାଇକେରା ତା ଭାଇକୁ ଡମ୍ବୁରୁ ବଳିଆ ସିଂ ଘରେ ବାହାର ଦେଇଛି। ଆରେ ତା ଭାଇ ରାଜା ଘରର ଜ୍ୱାଇଁ ହେଇଛି, ରାଜା ଘରର ଜ୍ୱାଇଁ।
ନାଇଁ ଭାଇ ନାଇଁ, ଏସବୁ ଭୁଲ। ଭାବପ୍ରବଣତା ଭାବେ ଏସବୁ ନିଷ୍ପତ୍ତି ନେଲେ ଭବିଷ୍ୟତରେ ସବୁ କିଛି ଭୁଲ ଭାଲ ହେଇଯିବ।
ଏ ଟୋକା ଦେବି ଯେ ପାରେ।
ଭାଇ,
ମୁଁ ଜାଣିଛି, ମୁଁ ଜାଣିଛି ରେ ଆକାଶ, ମୁଁ ତତେ କେତେ ଥର କହିଛି ଘରଟା ଖାଲି ଖାଲି ଲାଗୁଛି, ତୋ ପସନ୍ଦରେ ଝିଅଟେ ଠିକ କରି ଏ ଘରକୁ ବୋହୂଟେ ନେଇଆ। ତୁ କଣ କହିଲୁ? ଭାଇ ତମରି କଥାରେ ପଡ଼ିଛି, ତମରି ପସନ୍ଦରେ ଖାଇଛି, ତମରି ପସନ୍ଦରେ ପିନ୍ଧିଛି, ତମରି ପସନ୍ଦରେ ଝିଅଟେ ବାହା ହେଲେ ମୁଁ ଶାନ୍ତିରେ ରହିବି। ଆରେ ଆକାଶ, ଆଜି ଏ ଭାଇଟା କଣ ପର ହୋଇଗଲା କି ରେ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମତେ ଭୁଲ ବୁଝ, ବେଇମାନ, ଧୋକାବାଜ ବୋଲି କୁହ, ତଥାପି କୌଣସି ପରିସ୍ଥିତିରେ ଏବେ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ଆକାଶ! ଓ ଏ ସାଗରିଆଟା ବୁଝିପାରିଲାନି, ୟା ଭିତରେ ସାଗର ବାବୁ କଲେକ୍ଟର ହୋଇଯାଇଛନ୍ତି। ଶହ ଶହ ଲୋକ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ବାବୁ ବୋଲି ଡାକୁଛନ୍ତି। ଆଉ ଏ ମୂର୍ଖ ମୂଳି ମୁଣ୍ଡିଆ ସାଗରିଆଟା ଆଉ କିଏ? ନାଇଁ, ମୁଁ ଆଉ କାହାର ଭାଇ ନୁହେଁ। ମୁଁ ଯେତେବେଳେ ଡମ୍ବୁରୁ ବାବୁ କଥାଟା ଦେଇସାରିଛି, ଯଦି କଥାଟା ନ ରହିବ ତାଙ୍କ ଆଗରେ ମୁଁ ମୁହଁ ଦେଖେଇ ପାରିବି। ତାଙ୍କ ଆଗରେ ମୁହଁ ଦେଖା ପୂର୍ବରୁ ମରିଯିବାଟା ଆହୁରି ଭଲ, ଆହୁରି।
ମୁଁ ତମକୁ ହାତ ଯୋଡୁଛି, ତମେ ତମ ନିଷ୍ପତ୍ତିରୁ ଓହରି ଯାଅ ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ।
ଛାଡ଼ କହୁଛି, ମତେ ଛାଡ଼। ମୁଁ ଆଜି ଏ ଘର ଛାଡ଼ି କୁଆଡ଼େ ପଳେଇଯିବି।
ଭାଇ,
ଆଜି ତମେ ସମସ୍ତଙ୍କ ଆଖି ଆଗରୁ ମୁଁ ଆଜି କୁଆଡ଼େ ଲୁଚିଯିବି, ଲୁଚିଯିବି, ଲୁଚିଯିବି।
ଭାଇ, ଶୁଣ ଭାଇ, ଶୁଣ, ଆସ ଆସ ଭାଇ। ବୁଝିଲ ଭାଇ, ମୁଁ ତମକୁ ପରୀକ୍ଷା କରୁଥିଲି, ଏ ଆକାଶଟା ଉପରେ ତମର ଭରସା ଅଛି ନା ନାହିଁ।
ମାନେ
ଆକାଶ ଆଉ ସାଗରର କଥା କେବେ କଣ ଦିଟା ହେଲାଣି ନା ଆକାଶ କେବେ ସାଗର କଥାରୁ ବାହାରି ଗଲାଣି?
ଆକାଶ, ଆରେ ଆକାଶ,
ତମ ପସନ୍ଦରେ ତମେ ଯୋଉଠି ଠିକ କରିବ, ମୁଁ ତମ ପ୍ରସ୍ତାବରେ ଏକଦମ ରାଜି ଭାଇ।
ଆକାଶ, ମୁଁ ଜାଣିଛି ରେ, ଦଲକାଏ ପବନ ହୁଏତ ଏ ସ୍ନେହ ମମତାର ଗଛଟାକୁ ଦୋହଲେଇ ଦେଇପାରିବ, ହେଲେ ଭାଙ୍ଗି ଦେଇପାରିବନି ଭାଇ। ମୁଁ ସତ କହୁଛି ରେ ଆକାଶ, ଡମ୍ବୁରୁ ବାବୁଙ୍କୁ କଥା ଦେଇ ସାରିଲା ପରଠୁ ଖୁସିରେ ମୋ ପାଦ ଆଉ ତଳେ ଲାଗୁନି। ତୁ କେଉଁଦିନ ବରବେଶ ସଜେଇ ବୀର ହୋଇ ସେ ରାଜା ଘରକୁ ଯିବୁ, ଆଉ ସେଇ ରାଜା ଜେମାକୁ ଘୋଡ଼ାରେ ବସାଇ ମୋର ଏ କୁଡ଼ିଆ ଘରକୁ ନେଇ ଆସିବୁ। ଖାଲି ସେଇଦିନକୁ ମୁଁ ଅପେକ୍ଷା କରିଛି।
ଆକାଶ, ଆରେ କଥାଟା ବୁଝିପାରିଲୁ ତ?
ହଁ ଭାଇ।
ଠିକ ଅଛି, ମୁଁ ବର୍ତ୍ତମାନ ଯାଉଛି ଜ୍ୟୋତିଷ ନନାଙ୍କ ସହିତ କଥାବାର୍ତ୍ତା କରି ବାହାଘର ତାରିଖଟା ଠିକ କରି ଆସୁଛି। ତୁ କୁଆଡ଼େ ଯାଇନଥିବୁ, ଘରେ ଥିବୁ, ହେଲା?
ଠିକ ଅଛି ଭାଇ।
ଆରେ ତୁ ତ ଆସିଲୁ, ସେ କାହ୍ନାଟା କୁଆଡ଼େ ଗଲା?
କଥା କଣ କି ଭାଇ, ତାର ନୂଆ ଡ୍ରେସଟା ଦେଖିବା ପାଇଁ ତା ସାଙ୍ଗମାନଙ୍କ ପାଖକୁ ଯାଇଛି, ଏଇ ସାଙ୍ଗେ ସାଙ୍ଗେ ଫେରି ଆସୁଥିବ।
ହଁ, ହଉ ହଉ, କ'ଣ ହେଇଗଲା କି ସେ? ହଉ ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଜ୍ୟୋତିଷ ନନାଙ୍କ ସହିତ କଥାବାର୍ତ୍ତା କରି ବାହାଘରଟା ଠିକ କରୁଛି। କେଉଁ ଦିନ ଠିକ ଠାକ ହବ, ମୋ ମୁଣ୍ଡ ଉପରେ ବହୁତ କାମ ଅଛି। କୋଉ ଦିନ ବାଜାବାଲା, ବାଣବାଲା, ଏସବୁ ମୋ ମୁଣ୍ଡ ଆଉ କିଛି କାମ କରୁନି। ତୁ କୁଆଡ଼େ ଯାଇନଥିବୁ ଆକାଶ, ମୁଁ ଯାଉଛି, ତୁ ଥିବୁ, ଆସୁଛି।
ହଁ ଭାଇ। ଭାଇ, ତୁ ସିନା ମିଛି ମିଛିକା ରାଜଜେମାକୁ ଏ ଘରକୁ ଆଣିବାକୁ ଏତେ ଖୁସି ହଉଛୁ, ହେଲେ ତୋ ଆଦରର ସାନ ଭାଇଟା ଯୋଉ ସତ ସତିକା ରାଜଜେମାକୁ କଥା ଦେଇଛି, ସେ ତାକୁ ବୁଝିପାରିବ ତ? ତା ଆଖିର ଲୁହ ଅସରା ଅସରା ବର୍ଷା ହେଇ ତା ଉପରେ ବରସି ଯିବନି ତ? ନୀଳିମା, ନୀଳିମା, ତମେ କୋଉଠି ନୀଳିମା? ତମେ କୋଉଠି? ମୁଁ ପାରୁନି। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏମିତି ଏକ ଦ୍ୱନ୍ଦ୍ୱର ଦୋଚକି ଉପରେ ଠିଆ ହେଇ ମୁଁ ଆଜି ବାଟ ବଢ଼ାଇ ଯାଉଛି, ହାରି ଯାଉଛି, ଶୋଚନୀୟ ଭାବରେ ହାରି ଯାଉଛି। ତମେ ମତେ କ୍ଷମା କରିଦେବ ନୀଳିମା, ତମେ ମତେ କ୍ଷମା କରିଦେବ।